ବିଶ୍ୱହିନ୍ଦୁ ପରିଷଦର ଯୁବ ସଂଗଠନ ବଜରଙ୍ଗଦଳ ଯାଜପୁର ଜିଲ୍ଲା ତରଫରୁ ଜିଲ୍ଲା ପ୍ରଶିକ୍ଷଣ ଶିବିର ସୁକିନ୍ଦା ସରସ୍ୱତୀ ବିଦ୍ୟା ମନ୍ଦିରଠାରେ ଯାଜପୁର ଜିଲ୍ଲା ବିଶ୍ୱହିନ୍ଦୁ ପରିଷଦ ସମ୍ପାଦକ ରାଜକିଶୋର ମଲ୍ଲିକ ଓ ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ବସନ୍ତ କୁମାର ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ବର୍ଗରେ ପିଲାମାନଙ୍କୁ 3 ଦିନ ଧରି ସେବା, ସୁରକ୍ଷା, ସଂସ୍କାର, ନିଜ ସୁରକ୍ଷା ନିମନ୍ତେ ନିୟୁଦ୍ଧ ଦଣ୍ଡ ବିଦ୍ୟା କୌଶଳ, ଧାର୍ମିକ, ବୌଦ୍ଧିକ, ଶାରୀରିକ ଅନେକ ପ୍ରକାର ବିଦ୍ୟା ପ୍ରଦାନ କରିବା ସହିତ ଅବଗତ କରାଇଥିଲେ। ଏହି ପ୍ରଶିକ୍ଷଣ ବର୍ଗରେ ଶରତ ଚନ୍ଦ୍ର ପ୍ରଧାନ, ପ୍ରାନ୍ତ ବିଶ୍ୱହିନ୍ଦୁ ପରିଷଦ ସଂଗଠନ ମନ୍ତ୍ରୀ, ପ୍ରାନ୍ତ ବଜରଙ୍ଗ ଦଳ ସଂଯୋଜକ ପ୍ରଭାତ ଭୂଷଣ ତ୍ରିପାଠୀ, ପ୍ରାନ୍ତ ଶକ୍ତି ବଳୟ ପ୍ରମୁଖ ରାଜକିଶୋର ନାୟକ, ପ୍ରାନ୍ତ ମିଳନ କେନ୍ଦ୍ର ପ୍ରମୁଖ ବିପିନ ବିହାରୀ ପଣ୍ଡା, ବର୍ଗର ମୁଖ୍ୟ ଶିକ୍ଷକ ଅସିତ ସାହୁ, କଟକ ବିଭାଗ ବଜରଙ୍ଗ ଦଳ ସଂଯୋଜକ, ମୁଖ୍ୟ ବକ୍ତା ଦର୍ଶନ ବିଦ୍ୟାର୍ଥୀ କବୀନ୍ଦ୍ର ମହାରାଜ, ଜିଲ୍ଲା ସଭାପତି ସମୀର ନାୟକ, ବିଭାଗ ସଂଯୋଜକ ଚନ୍ଦ୍ରକାନ୍ତ କର, ଜିଲ୍ଲା ସହ ସଂଯୋଜକ ଶାରଦା ପ୍ରସନ୍ନ ବଳ, ଜିଲ୍ଲା ସୁରକ୍ଷା ପ୍ରମୁଖ ସନ୍ତୋଷ ପତି, ଜିଲ୍ଲା ସତ୍ସଙ୍ଗ ପ୍ରମୁଖ ମାନସ ବାରିକ, ଜିଲ୍ଲା ବିଧି ପ୍ରକୋଷ୍ଠ ପ୍ରମୁଖ ଭକ୍ତ ବତ୍ସଳ ସାହୁ, ଜିଲ୍ଲା ଷଷ୍ଠୀ ପୃଷ୍ଟି ପ୍ରମୁଖ ଚିତ୍ତରଞ୍ଜନ ପରିଡ଼ା, ସୁକିନ୍ଦା ପ୍ରଖଣ୍ଡ ସଭାପତି ରୁଦ୍ର ନାରାୟଣ ମହାପାତ୍ର, ସମ୍ପାଦକ ଆଲୋକ ମହାନ୍ତି, ସୁକିନ୍ଦା ପ୍ରଖଣ୍ଡ ସଂଯୋଜକ ରବୀନ୍ଦ୍ର କୁମାର ଭଞ୍ଜ, ସହ ସଂଯୋଜକ ପ୍ରଶାନ୍ତ ରଣା ସମେତ ବର୍ଗ ପ୍ରଭାରୀ ଦିଲ୍ଲୀପ ତ୍ରିବେଦୀ ସମେତ ମାତୃଶକ୍ତି ରାଜ୍ୟ ସଂଯୋଜିକା ପ୍ରଣତି ଅପା ଓ ଜିଲ୍ଲା ମାତୃଶକ୍ତି ସଂଯୋଜିକା ଗୀତାଞ୍ଜଳି ଅପା ଉପସ୍ଥିତ ଥିଲେ। ଶେଷରେ ସମାରୋହ କାର୍ଯ୍ୟକ୍ରମରେ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। Bureau report, MS news.
Bajrang ଦଳର ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ଯାଜପୁର ଜିଲ୍ଲା ସୁକିନ୍ଦା ପ୍ରଖଣ୍ଡରେ ଅନୁଷ୍ଠିତ ହୋଇଯାଇଛି। ଆଜି ତାର ସମାରୋହ କାର୍ଯ୍ୟକ୍ରମ ବା ଶୋଭାଯାତ୍ରାର ଆୟୋଜନ ମଧ୍ୟ କରାଯାଇଛି। ଏଥିରେ ସାଧୁସନ୍ଥ, ଦୁର୍ଗା ବାହିନୀ, ବିଶ୍ୱହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଆଉ ସମସ୍ତେ ଏକତ୍ରିତ ହୋଇ ଏହି ଶୋଭାଯାତ୍ରାକୁ ସଫଳ କରିବା ପାଇଁ ସହଯୋଗ କରିଛନ୍ତି। ଜୟ ଶ୍ରୀରାମ।